ନମସ୍କାର, ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ବାଇଗଣ ଆଉ ଆଳୁର ବହୁତ ବଢ଼ିଆ ସୁଆଦିଆ ଟେଷ୍ଟି ରେସିପି ନେଇକି ଆସିଛି। ଏମିତି ହିଁ ବାଇଗଣ ଆଉ ଆଳୁ ଭଜା ବନାନ୍ତୁ, ବହୁତ ସୁଆଦିଆ ଲାଗିବ। ଏହି ରେସିପିଟି ବହୁତ କମ୍ ସମୟ ଭିତରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଏହି ରେସିପିଟି ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ, ଆଜିର ସୁପର ଟେଷ୍ଟି ରେସିପି ଆରମ୍ଭ କରିବା। ବାଇଗଣ ଭଜା ବନାଇବା ପାଇଁ ମୁଁ ଏଠି ବାଇଗଣକୁ ଧୋଇ ନେଇଛି। ତ ବାଇଗଣ ମୁଁ ଏଠି ପାଖାପାଖି ନେଇଛି 1 କେଜି। ଆପଣମାନେ ଯେତିକି ବାଇଗଣ ଭଜା ବନେଇବେ, ସେଇ ଅନୁସାରେ ବାଇଗଣର କ୍ୱାଣ୍ଟିଟି କମ୍ ବେଶୀ କରିବେ। ବାଇଗଣ ଏଠି ମୁଁ ନେଇଛି 1 କେଜି ଆଉ ଆଳୁ ନେଇଛି, ଛୋଟ ଆଳୁ ମୁଁ ନେଇଛି 4ଟି। ବଡ଼ ଆଳୁ ହେଇଥିବ ଯଦି ଆପଣମାନେ 2ଟି ନେବେ। ଆପଣମାନେ ଯେତିକି ଭଜା କରିବେ, ସେଇ ଅନୁସାରେ ବାଇଗଣ ନେବେ। ଦେଖନ୍ତୁ, ଏହିପରି ହିଁ ଆପଣମାନେ କାଟିବେ। ଏହାକୁ ପାଣିରେ ପକାଇବେ। ପାଣିରେ ପକାଇଲେ କ'ଣ ହେବ ନା ବାଇଗଣଟି କଳା ପଡ଼ିବନି। ତ ଏହିପରି ଆପଣମାନେ ବାଇଗଣକୁ କାଟି ନେବେ। ଏହିପରି ସବୁତକ ବାଇଗଣକୁ କାଟି ନେବା। ତାପରେ ଦେଖନ୍ତୁ, ଏଠି ପିଆଜ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ବାଇଗଣ ଭଜା ବନାଇବା ପାଇଁ ଏଠି ଗୋଟେ ପିଆଜ ନେଇଛି। ଏହି ପିଆଜକୁ ଏହିପରି ହିଁ କାଟିଦେବା। ଏହିପରି କାଟିଲେ ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତ ଆପଣମାନେ ଏହିପରି ହିଁ କାଟି ନେବେ। ତ ଦେଖନ୍ତୁ, ବାଇଗଣ ମୁଁ ଏଠି ସବୁ କାଟି ସାରିଲାଣି, ପାଣିରେ ବି ପକାଇ ସାରିଲାଣି। ଏବେ ଭଜା ପାଇଁ ମୁଁ ଏଠି ଗୋଟିଏ ଟମାଟୋ ନେଇଛି। ଟମାଟୋକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଟମାଟୋଟି ପକାଇଲେ ଭଜାଟି ଟିକେ ଖଟା ଲାଗିବ, କଲରଫୁଲ୍ ଦେଖାଯିବ। ଏଇଠି ଦେଖନ୍ତୁ, ବାଇଗଣ ମୁଁ କାଟି ସାରିଲାଣି। ଏବେ ଏହାକୁ ଧୋଇ ନେଇଛି। ଆଳୁକୁ ଏହିପରି ସରୁ ସରୁ କାଟିଛି। ଏହାକୁ ଚୋପା ଛଡ଼େଇ ଦେବେ, ପତଳା ପତଳା କାଟି ନେବେ, ଯେମିତି ସିଝିବାକୁ ସହଜ ହେବ। ଆଳୁଟି ପତଳା ପତଳା କାଟିଲେ ଜଲ୍ଦି ସିଝିଯିବ, ଟାଇମ୍ ଲାଗିବନି। ଏବେ ଏସବୁକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ବାଇଗଣ ଆଳୁ ଭଜା ବନାଇବା ପାଇଁ ଏହାର ଗୋଟିଏ ମସଲା ପ୍ରିପେୟାର କରିନେବା। ଏବେ ମୁଁ ଗୋଟେ କଡ଼େଇ ବସାଇ ସାରିଲାଣି। କଡ଼େଇଟି ଭଲକି ଗରମ ହେଇଗଲାଣି। ସେଥିରେ ମୁଁ ଚିନାବାଦାମ, ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟି, ଗୋଲମରିଚ 6ରୁ 7ଟି ହାଲକା ରୋଷ୍ଟ କରିଦେବା। ଏହି ମସଲାଟି ପକାଇଲେ ବାଇଗଣଟି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ନିଶ୍ଚିନ୍ତ ଏହି ମସଲା ଯେତେବେଳେ ବି ବାଇଗଣ ଭଜା କରିବେ, ଆପଣମାନେ ଏହି ମସଲାକୁ ନିଶ୍ଚୟ ଆଡ଼୍ କରିବେ। ତ ଏହାକୁ ହାଲକା ରୋଷ୍ଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହାଲକା ଭାଜି ନେବା। ଏଇଠି ଦେଖନ୍ତୁ, ଭଲକି ଭାଜି ହେଇଗଲାଣି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ମିକ୍ସଚର୍ ଜାର୍ରେ ଆମେ ପାଉଡ଼ର ବନେଇ ନେବା। ଏବେ ଚାଲନ୍ତୁ, ଆମେ ବାଇଗଣକୁ ଭାଜି ନେବା ପ୍ରଥମେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଏଠି ମୁଁ ସୋରିଷ ତେଲରେ ବାଇଗଣ ଭଜା କରୁଛି। ଆପଣମାନେ ଆପଣଙ୍କ ପସନ୍ଦରେ ତେଲ ନେଇପାରିବେ। ତ ଏଠି ଦେଖନ୍ତୁ, ତେଲଟି ଭଲକି ଗରମ ହେଇଗଲାଣି। ଏବେ ମୁଁ ବାଇଗଣକୁ ହାଲକା ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ହିଁ ବାଇଗଣକୁ ଭାଜି ନେବା। ହାଲକା ଭାଜିଗଲା ପରେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ପକାଇ ସାରିଲା ପରେ ବାଇଗଣକୁ ହାଲକା ଭାଜି ନେବା, ଯେମିତି ସଫ୍ଟ ହେଇଯିବ। ବାଇଗଣକୁ ମୁଁ ପ୍ରଥମେ ଭାଜି ଦେଉଛି, କାହିଁକିନା ଆଳୁ ବାଇଗଣ ଏକାଠି ଭାଜିଲେ ବାଇଗଣଟି ଅଧିକ ସିଝିଯିବ, ଆଳୁ ଟୋଟାଲି ସିଝିବନି। ତ ବାଇଗଣକୁ ଆଗେ ଭାଜିକି କାଢ଼ିଦେବା, ତାପରେ ଆମେ ଆଳୁ ଆଉ ପିଆଜକୁ ଭାଜିବା। ଏଠି ଦେଖନ୍ତୁ, ବାଇଗଣ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ କ'ଣ କରିବା ନା ଆମେ ପିଆଜକୁ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ବି ଭାଜି ନେବା। ଏ ଭାଜିବା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଏଠି ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ରେ 4 ଚାମଚ ତେଲ ପକାଇବା। ସେଥିରେ ଆମେ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇବା। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଯେତିକି ଆପଣମାନେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ପକାଇବେ। ଏବେ ଫୁଟଣ ଫୁଟି ଆସିଲାଣି, ସେଥିରେ ରସୁଣ ଅଦା ପକାଇବା। ଏହାକୁ ହାଲକା ଭାଜିବା। ଏଠି ମୁଁ ରସୁଣ ଛୋଟ ଛୋଟ 10ରୁ 12 ଖୋଲା ନେଇଛି କାଟିକି। ଅଦାକୁ ମୁଁ ଏଠି କୋରିକି ନେଇଛି। ଆପଣମାନେ ଅଦାକୁ କାଟିକି ବି ପକାଇ ପାରିବେ। ଏବେ ଅଦା ଆଉ ରସୁଣକୁ ଭଲକି ଭାଜି ଦେବା। ଦେଖନ୍ତୁ, ଅଦା ରସୁଣ ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ପକାଇବା। ଆଳୁକୁ ଭଲକି ଗୋଳେଇ ଦେବା। ଆଳୁକୁ 4ରୁ 5 ମିନିଟ୍ ଘୋଡ଼େଇକି ଭାଜିବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ସାରିଲାଣି ଭଲକି, ମସଲା ଭଲକି ଗୋଳେଇ ସାରିଲାଣି। ଏବେ ଆମେ କ'ଣ କରିବା ନା ଆଳୁକୁ ଘୋଡ଼େଇ ଦେବା। ଆଳୁକୁ ଘୋଡ଼େଇ ଦେଲେ କ'ଣ ହେବ ନା ଆଳୁ ଜଲ୍ଦି ସିଝିଯିବ, ଭାଜି ବି ହେଇଯିବ। ଏବେ ମଝିରେ କଭର୍ କାଢ଼ିକି ଏପଟ ସେପଟ କରିକି ଆଳୁକୁ ଭଲକି ଗୋଳେଇ ଦେବା। ଏହାକୁ ପୁଣି 2 ମିନିଟ୍ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁଟି ଭଲକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆଳୁଟି ସିଝିଲା ନା ନାହିଁ। ଏଇଠି ଦେଖନ୍ତୁ, 70% ଆଳୁ ଭଲକି ସିଝି ଯାଇଛି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟି ପକାଇଲେ ଭଲ ବାସ୍ନା ହେବ, ଆପଣମାନେ ନିଶ୍ଚୟ ପକାଇବେ। ନାଇଁ ତ ଧନିଆ ପତ୍ର ଯଦି ଥିବ ନିଶ୍ଚୟ ପକାଇବେ। ତ ଆମେ ସେଥିରେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଭଲ କଲର୍ ଦିଏ, ତ ସେଥିପାଇଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇ ଦେଉଛି। ହାଫ୍ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଆପଣମାନଙ୍କ ପାଖରେ ଥିବ ତ ଆପଣମାନେ ନିଶ୍ଚୟ ପକାଇବେ। ଏବେ ମୁଁ ଯେଉଁ ବାଦାମ ଆଉ ଧନିଆକୁ ଗୁଣ୍ଡ କରି ରଖିଥିଲି, ସେହି ମସଲାକୁ ଆଡ଼୍ କରିଦେବା। ଏବେ ଆଳୁକୁ ସହିତ ଭଲକି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଆଳୁରେ ଭଲକି ଗୋଟେ ବଢ଼ିଆ କୋଟିଂ ଗୋଟେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ଫ୍ରାଏ କରି ରଖିଥିବା ବାଇଗଣ ଆଉ ପିଆଜକୁ ଏହି ଷ୍ଟେଜ୍ରେ ପକାଇଦେବା। ଏହାକୁ ଭଲକି ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବାଇଗଣରେ ବହୁତ ଭଲ ଭାବରେ ମସଲା ଗୁଡ଼ିକ ଭଲକି ମିକ୍ସ ହେଇଗଲାଣି। ଆପଣମାନେ ଏଠି ଦେଖିପାରୁଥିବେ କେତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଘରେ ହିଁ ପ୍ରିପେୟାର କଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ମସଲା ଭଲକି ମିକ୍ସ ହେଇଗଲା। ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ଯଦି ପାଣି ଆବଶ୍ୟକ ପଡ଼ିବ, ତାହେଲେ ନିଶ୍ଚୟ ଆଡ଼୍ କରିବେ। ତ ଅଳ୍ପ ପାଣି ଆଡ଼୍ କରିସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପକାଇ ସାରିଲା ପରେ ଭଲକି ଟିକେ ଗୋଳେଇ ଦେବା। ଏବେ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। 3 ମିନିଟ୍ରୁ ବେଶୀ ଘୋଡ଼େଇବା ନାହିଁ, କାହିଁକିନା ଆଳୁ ଆଉ ବାଇଗଣ ଭଲକି କୁକ୍ ହେଇଯାଇଛି, ତ ଆବଶ୍ୟକ ନାହିଁ। 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ହାଲକା କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ପରେ ଚେକ୍ କରିନେବା। ଏବେ ଆମେ ଏହାକୁ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ବାଇଗଣ ଆଳୁ ଭଜା କେତେ କଲରଫୁଲ୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆଉ ବାସ୍ନାରେ ତ ଘର ମହକି ଉଠୁଛି। ଏଇଠି ଦେଖନ୍ତୁ, ବାଇଗଣ ତ ହେଇଯାଇଛି, ଆଳୁ ଆପଣମାନେ ଦେଖିପାରୁଥିବେ, ଆଳୁ ବି ଭଲକି ହେଇଯାଇଛି। ଆଉ ବେଶୀ ଏହାକୁ କୁକ୍ କରିବା ଆବଶ୍ୟକତା ନାହିଁ। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ମୋର ବିଶ୍ୱାସ, ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଘରେ ଏହି ରେସିପିକୁ ଥରେ ଟ୍ରାଏ କରି ଖାଆନ୍ତୁ, ତାହେଲେ ଏହାର ସ୍ୱାଦ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବେ ମୁଁ ରହିଲି, ବାଏ ବାଏ।